ପ୍ରତିବର୍ଷ ପରେ ଏ ବର୍ଷ ଭାରତୀ ହୋମିଓ ହଲ୍ କଟକ, ଯିଏ ତାଙ୍କର ସେବା, ତିତିକ୍ଷା ଏବଂ ସମର୍ପଣର ଭାବ ନେଇ ରୋଗୀମାନଙ୍କର ସେବା କରିଛନ୍ତି ଏବଂ ମାଗଣା ଔଷଧ ବଣ୍ଟନ କରିଛନ୍ତି, ତାଙ୍କର ଏଇ ଅକଳ୍ପନୀୟ ଏବଂ ଅନମନୀୟ ଅନନ୍ୟ କାର୍ଯ୍ୟକ୍ରମ ପାଇଁ ସେଇ ଡାକ୍ତର ମହୋଦୟମାନଙ୍କୁ ଆମେ ସାମାନ୍ୟ କିଛି ସମ୍ବର୍ଦ୍ଧନା ଏଇ ଆଶ୍ରମ ତରଫରୁ, ଜଟାଧାରୀ ଆଶ୍ରମ ତରଫରୁ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଏବଂ ସେଇ ଆତ୍ମାରାମଙ୍କର ଆଶୀର୍ବାଦରୁ ଆଜି ଏଠି ଗୋଟେ ହୋମିଓପାଥିକ ଡାକ୍ତରଖାନା ହେଇଛି ଏବଂ ସେଇ ହୋମିଓପାଥିକ ଚିକିତ୍ସା କରିବା ପାଇଁ ଆମର ଯେଉଁ ଭାରତୀ ହୋମିଓ ହଲ୍ ସହଯୋଗର ହାତ ବଢ଼େଇଛନ୍ତି, ସେଥିପାଇଁ ମୁଁ ଠାକୁର ଆତ୍ମାରାମଙ୍କ ନିକଟରେ ବିନମ୍ର ପ୍ରାର୍ଥନା କରୁଛି ଯେ ସେମାନଙ୍କର ଏ ଜୟଯାତ୍ରା ଅବ୍ୟାହତ ରହୁ, ସେମାନଙ୍କ ଜୀବନ ପୁଷ୍ପିତ ହେଉ ଏବଂ ନିରୋଗ ରହୁ ଏବଂ ସେମାନେ ନିରୋଗ ରହିଲେ ଆମମାନଙ୍କୁ ନିରୋଗ କରିବେ। ଜୟ ଆତ୍ମାରାମ। ବର୍ତ୍ତମାନ ଏ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିବା ପାଇଁ ମୋର ଶ୍ରଦ୍ଧେୟ ସାନ ଭାଇ ନାଟ୍ୟକାର ଅଶୋକ କୁମାର ମହାନ୍ତିଙ୍କୁ ଅନୁରୋଧ କରୁଛି।
ବର୍ତ୍ତମାନ ମୁଁ ଆହ୍ୱାନ କରିବି ଆମର ପ୍ରିୟ ଚିକିତ୍ସକ ଡାକ୍ତର ମନୋଜ କୁମାର ଭୂୟାଁ ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ମନୋଜ ବାବୁଙ୍କୁ ସମ୍ବର୍ଦ୍ଧିତ କରିବେ ମହନ୍ତ ଗୁରୁ ରାମପ୍ରସାଦ ଦାସ। ଡକ୍ଟର ମନୋଜ କୁମାର ଭୂୟାଁ। ମୁଁ ତାଙ୍କ ଉଦ୍ଦେଶ୍ୟରେ ପାଠ କରୁଛି। ଡାକ୍ତର ମନୋଜ କୁମାର ଭୂୟାଁ, ହେ ମହାନୁଭବ, ଅଜାତ ଶତ୍ରୁ ଭାବେ ଆପଣ ରୋଗୀମାନଙ୍କ ହୃଦୟରେ ସେବାର ସଞ୍ଜୀବନୀ ସୃଷ୍ଟି କରିବା ସହିତ ତାଙ୍କ ହୃଦୟରେ ବଞ୍ଚିବାର ପ୍ରତ୍ୟୟ ସୃଷ୍ଟି କରି ମାନବ ସମାଜରେ ଅତ୍ୟନ୍ତ ଶ୍ରଦ୍ଧାଧନ୍ୟ ହୋଇପାରିଛନ୍ତି। ମାନବ ସେବାକୁ ମାଧବ ସେବା ଭାବରେ ଗ୍ରହଣ କରି ଆପଣ ଆଜି ଜଣେ ଅନନ୍ୟ ଚିକିତ୍ସକ ଭାବରେ ନିଜ ଜୀବନକୁ ସାର୍ଥକ କରିପାରିଛନ୍ତି। ହେ ପୂଜ୍ୟ ଧନ୍ୱନ୍ତରୀ, ଆପଣଙ୍କ ସେବା ଓ ସମର୍ପଣ ଭାବ ଆଜି ମାଟି ମଟାଳରେ ଅଲିଭା ହୋଇପାରିଛି। ଆପଣଙ୍କର ଏତାଦୃଶ ଚିକିତ୍ସା ସେବା ପାଇଁ ଆଜିର 55ତମ ବିଶ୍ୱଶାନ୍ତି ମହାଯଜ୍ଞ ଶୁଭମୁହୂର୍ତ୍ତ ଅବସରରେ ଆପଣଙ୍କୁ ଆତ୍ମାରାମ ସେବା ସମ୍ମାନ 2026ରେ ସମ୍ମାନିତ କରି ଆମ ଅନୁଷ୍ଠାନ ନିଜକୁ ଧନ୍ୟ ମନେ କରୁଛି। ଆପଣଙ୍କର ଜୀବନ ମହକିତ ହେଉ, ଏହା ହିଁ ଠାକୁର ଆତ୍ମାରାମଙ୍କ ନିକଟରେ ଆମର ଗଭୀର ପ୍ରାର୍ଥନା। ମହନ୍ତ ଗୁରୁ ରାମପ୍ରସାଦ ଦାସ, ଟ୍ରଷ୍ଟ ଅଧ୍ୟକ୍ଷ ଓ ଶ୍ରୀ ଶ୍ରୀ ଠାକୁର ଜଗଜୀବନ ଆତ୍ମାରାମ ଦେବ ସତ୍ମାର୍ଗ ସମିତି ସେବା ଟ୍ରଷ୍ଟ, ଜଟାଧାରୀ ଆଶ୍ରମ, ରାମକୃଷ୍ଣପୁର ଭେଡ଼ା, ମାହାଙ୍ଗା, କଟକ। ସୌଦାମିନୀ ଭୂୟାଁ ଆମର ପରବର୍ତ୍ତୀ ଡକ୍ଟର ସୌଦାମିନୀ ଭୂୟାଁ। ଆସୁଛନ୍ତି ସୌଦାମିନୀ ଭୂୟାଁ ମ୍ୟାଡ଼ାମ ଅଛନ୍ତି ତ? ଠିକ୍ ଅଛି, ଦିଅନ୍ତୁ ତାଙ୍କ ଘରେ। ବନ୍ଧୁଗଣ, ସମୟ ଅତିକ୍ରାନ୍ତ ଦୃଷ୍ଟିରୁ ଆମର ପରିଚାଳକ ଅଶୋକ ଭାଇଙ୍କର ନିର୍ଦ୍ଦେଶ, ମାନପତ୍ର ଆଉ ପାଠ କରାଯିବନି, କେବଳ ମୁଖ୍ୟ ଅତିଥିଙ୍କ ଦ୍ୱାରା ତାହା ପ୍ରଦାନ କରାଯିବ। ଡକ୍ଟର ସୌଦାମିନୀ ଭୂୟାଁଙ୍କ ପରେ ପରେ ମୁଁ ଆହ୍ୱାନ କରିବି ଡକ୍ଟର ନିବେଦିତା ମହାପାତ୍ର ମହୋଦୟାଙ୍କୁ। ସେ ମଞ୍ଚ ଉପରକୁ ଆସିବେ ଏବଂ ଆଜିର ଏହି ଦିବ୍ୟ ପରିବେଶରେ ଆମର ସମ୍ବର୍ଦ୍ଧନାକୁ ଗ୍ରହଣ କରିବେ। ଡକ୍ଟର ନିବେଦିତା ମହାପାତ୍ର। ଡକ୍ଟର ନିବେଦିତା ମହାପାତ୍ର। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଅନୁରୋଧ କରିବି ଆମର ଡକ୍ଟର ମନୋରଞ୍ଜନ ପଣ୍ଡା ମହୋଦୟଙ୍କୁ। ଡକ୍ଟର ମନୋରଞ୍ଜନ ପଣ୍ଡା ମହୋଦୟ ମଞ୍ଚ ଉପରକୁ ଆସିବେ ଏବଂ ଆମ ଦ୍ୱାରା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସହାୟକ ହେବେ। ଡକ୍ଟର ମନୋରଞ୍ଜନ ପଣ୍ଡା। ତାପରେ ମୁଁ ଆହ୍ୱାନ କରିବି ଡକ୍ଟର ପ୍ରସାଦ କୁମାର ନାୟକ ମହୋଦୟଙ୍କୁ।
ଡକ୍ଟର ପ୍ରସାଦ କୁମାର ନାୟକ। ତାପରେ ଆହ୍ୱାନ କରୁଛି ଡାକ୍ତର ଡକ୍ଟର ମାନସ ରଞ୍ଜନ ନାୟକ। ମାନସ ରଞ୍ଜନ ନାୟକଙ୍କ ପରେ ପରେ ଆହ୍ୱାନ କରିବି ଡକ୍ଟର ଲଳିତ କୁମାର ସାହୁ। ଡକ୍ଟର ଲଳିତ କୁମାର ସାହୁ। ତାପରେ କିଏ? ଡକ୍ଟର ପବିତ୍ର ନାୟକ ନା? ଡକ୍ଟର ପବିତ୍ର ନାୟକ।
ଆତ୍ମାରାମ ସେବା ସମ୍ମାନ।
ହଁ, ଡାକ୍ତର ପବିତ୍ର ନାୟକ ମହୋଦୟଙ୍କୁ ଅନୁରୋଧ କରିବି ଆଜିର ମୁଖ୍ୟ ଅତିଥି ଏବଂ ଆମର ମହନ୍ତ ମହାରାଜଙ୍କ ନିକଟରୁ ଆତ୍ମାରାମ ସମ୍ମାନ 2026 ଗ୍ରହଣ କରି ଆମମାନଙ୍କୁ ଅନୁଗୃହୀତ କରିବା ହେବେ। ଡାକ୍ତର ଆଲୋକ କୁମାର ସାହୁଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବେ। କ୍ଷମା କରିବେ, ଡକ୍ଟର ଆଲୋକ କୁମାର ଦାସ। ହଁ, ଠିକ ଅଛି। ବର୍ତ୍ତମାନ ଆତ୍ମାରାମ ସମ୍ମାନ 2026 ଗ୍ରହଣ କରୁଛନ୍ତି ଆଲୋକ କୁମାର ସାହୁଙ୍କ ତରଫରୁ ତାଙ୍କର ପ୍ରିୟ ବନ୍ଧୁ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଅନୁରୋଧ କରିବି, ହଁ, କିଏ ସେଗୁଡ଼ା?
ସେବା ସମ୍ମାନ।
ପରବର୍ତ୍ତୀ ପର୍ଯ୍ୟାୟରେ ଆମର ସହଯୋଗୀ ସେବା ସମ୍ମାନ, ଯେଉଁମାନେ ସ୍ୱାସ୍ଥ୍ୟ ସେବାରେ ସହଯୋଗିତା ପ୍ରଦାନ କରିଛନ୍ତି ସେମାନଙ୍କର ନାଁ ମୁଁ ଆହ୍ୱାନ କରୁଛି, ସେମାନେ ଯଥାକ୍ରମେ ଆସି ଆତ୍ମାରାମ ସମ୍ମାନ ଗ୍ରହଣ କରିବେ। କେଉଁ ଜଣଙ୍କ?
ଶ୍ରୀଯୁକ୍ତ ନିରୋଦ କୁମାର ନାୟକ।
ଶ୍ରୀଯୁକ୍ତ ନିରୋଦ କୁମାର ନାୟକ, ଆତ୍ମାରାମ ସେବା ସମ୍ମାନ 2026, ଶ୍ରୀଯୁକ୍ତ ନିରୋଦ କୁମାର ନାୟକ। ପରବର୍ତ୍ତୀ ସେବା ସମ୍ମାନ ଯଥାକ୍ରମେ ଶ୍ରୀଯୁକ୍ତ ରୋଟାରିଆନ ବିକ୍ରମ ଦାସ ଏବଂ ଦର୍ପଗଞ୍ଜନ ସାହୁଙ୍କ ପାଇଁ ମାନପତ୍ର ଗ୍ରହଣ କରିବା ପାଇଁ ମୁଁ
ସେ ଉପସ୍ଥିତ ନାହାନ୍ତି। ପବିତ୍ର, ଡକ୍ଟର ପବିତ୍ର।
ଡକ୍ଟର ପବିତ୍ର ନାୟକଙ୍କୁ ଅନୁରୋଧ କରୁଛି। ସେ ବନ୍ଧୁ ଦୁଇ ଜଣ ଉପସ୍ଥିତ ନାହାନ୍ତି, ତାଙ୍କ ପାଇଁ ଗ୍ରହଣ କରିଦେବେ ଡକ୍ଟର ପବିତ୍ର ନାୟକ ମହୋଦୟ।